କ୍ୟାନ୍ସର ହେଉଛି ମୃତ୍ୟୁର ସ୍ପର୍ଶ। ଜୀବନ ଏଇଠି ସରିଯାଏ ଯେତେବେଳେ କ୍ୟାନ୍ସର ରୋଗ ଡିଟେକ୍ଟ ହୁଏ। ସାଧାରଣ ଜୀବନରେ ଏ ଧାରଣା ବଳବତ୍ତର ରହିଛି। ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଗଲାଣି, ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ବହୁ ଅଂଶରେ ପହଞ୍ଚିଲାଣି, କିନ୍ତୁ ଏ ଧାରଣା ବଦଳୁନି। ଧାରଣା ରହିଛି ଯେ କ୍ୟାନ୍ସର ଅର୍ଥ ମୃତ୍ୟୁ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ସ୍ନେହ ରାଉତରାୟ, ଯିଏ ମୋ ସହିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡ଼ିଓରେ। କିଭଳି କ୍ୟାନ୍ସର ବିରୁଦ୍ଧରେ ସେ ସଂଗ୍ରାମ ଜାରି ରଖିଛନ୍ତି ଏବଂ କ୍ୟାନ୍ସର ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛନ୍ତି, ଏହିଭଳି ଏକ ପ୍ରେରଣାଦାୟକ କଥା କହିବେ ମ୍ୟାଡ଼ାମ୍ ସ୍ନେହ ରାଉତରାୟ। ରାମ ଶୋରେ ଆପଣଙ୍କୁ ଦେଖୁଥିଲୁ ଯେତେବେଳେ ମ୍ୟାଡ଼ାମ୍ ସ୍ନେହ ରାଉତ ନିଜେ କ୍ୟାନ୍ସର ସର୍ଭାଇଭର, ଯେଉଁମାନେ କ୍ୟାନ୍ସର କବଳରୁ ବଞ୍ଚିଛନ୍ତି ସେମାନଙ୍କ ସହିତ ରାମ ଶୋରେ ଚାଲୁଥିଲେ। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଏ ଧାରଣା ଆସିବା ଦରକାର ଯେ କ୍ୟାନ୍ସର କବଳରୁ ବଞ୍ଚି ହେବ। କିନ୍ତୁ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁଦିନ ଆପଣ ଜଣାପଡ଼ିଲା ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ସେଦିନ ଆପଣଙ୍କ ଭିତରେ ଫିଲିଂ କ'ଣ ଥିଲା?
ସେଦିନ ନିଶ୍ଚୟ ଭାବରେ ମୁଁ ବି ବହୁତ ଡରି ଯାଇଥିଲି, କାରଣ ମୁଁ କାହାକୁ ବି ଦେଖିନଥିଲି କ୍ୟାନ୍ସର ଆଖପାଖରେ କି ପରିବାରରେ, ତ ଡର ବହୁତ ହେଇଯାଇଥିଲା। ଏମିତି ହେଇଥିଲା କି ମୁଁ ସେ ବିଷୟରେ ଡିସ୍କସ୍ କରିବାକୁ ବି ମାନେ
ଆପଣ ଭାବୁଥିଲେ ଯେ ଆପଣ ମରିଯିବେ ବୋଲି?
ସଙ୍କୋଚ ମନୋଭାବ ଆସୁଥିଲା କି କ'ଣ ହେଲା।
ଆପଣ ଭାବୁଥିଲେ ଜୀବନ ଶେଷ ହେଇଗଲା?
ହଁ, ଜୀବନ ମାନେ ପୁରା ତୁଫାନ ଟାଇପ୍ର ଆସିଗଲା, ସବୁ ହଲଚଲ ହେଇଗଲା।
କେମିତି ଆସିଲା? କୋଉ ଦିନ ଆପଣ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର?
ଏଇଟା ମୁଁ 2014 ଜୁନ୍ 24ରେ ଜାଣିଲୁ। ମୁଁ ଗୋଟେ ଛୋଟ ଇନସିଡେଣ୍ଟ କହିବି। ସେଟା ଯେତେବେଳେ ଜାଣିଲୁ, ଆମେ ଡାଇଗ୍ନୋସିସ୍ ସେଣ୍ଟରରୁ ହଜବେଣ୍ଡ ଆଉ ମୁଁ ଆସୁଥିଲୁ, ବଟ୍ ଆମେ ସେଇଟା କାରରେ ବସିକି ଦୁଇ ଜଣ just we are just crying, କିନ୍ତୁ ହୋଲ୍ଡିଂ ଇଚ୍ ଅଦର ହ୍ୟାଣ୍ଡ, କିନ୍ତୁ ଆମେ ଡିସ୍କସ୍ କରିପାରୁନଥିଲୁ ଯେ କ'ଣ ହେଲା କ'ଣ ନାହିଁ, କାରଣ ଆଗରେ ଡ୍ରାଇଭର ଥିଲା, ଆମର ବଡ଼ିଗାର୍ଡ଼ ଥିଲା, ସମସ୍ତେ ଥିଲେ, ତ ଏଇଟା କେମିତି କହିବା ସମସ୍ତଙ୍କ ଆଗରେ? ହଁ, ଏମିତି ଗୋଟେ ଡର ବି ଥିଲା ମୋ ଭିତରେ। ବଟ୍ ତାପରେ ମୁଁ ଦେଖିଲି, ପଢ଼ିଲି ମୁଁ ଏ ବିଷୟରେ ବହୁତ ରିସର୍ଚ୍ଚ, ମାନେ ବହି ଗୁଡ଼ାକ, ୟୁଟ୍ୟୁବ୍ ଦେଖିଲି, ବହୁତ ନଲେଜ ନେଲି ଏ ଜିନିଷରେ। ମୁଁ ଦେଖିଲି ଏ ବେମାରଟା ଗୋଟେ ଜଷ୍ଟ ଲାଇକ୍ ଆନାଦର ଡିଜିଜ୍। ଯେତେ ନଲେଜ ନେଲି ସେତେ ମୋର ଡର ଶେଷ ହେଲା। ଡର ଯେମିତି ଶେଷ ହେଲା, ଆଶା ବି ଦେଖାଗଲା। ହଁ, ମୁଁ କେତେ ଲୋକଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ମାଙ୍କର ମନୀଷା କୋଇରାଲା, ଯୁବରାଜ ସିଂ, ଯୁବରାଜ ସିଂ ତ ୱାର୍ଲଡ କପ୍ ବି ଜିତିଛନ୍ତି।
ମନୀଷା କୋଇରାଲା, ଯୁବରାଜ ସିଂ।
ହଁ, ସେମାନଙ୍କୁ ଦେଖିକି ୟୁଟ୍ୟୁବରେ ମୁଁ ବହୁତ ଇନ୍ସପାୟାର ହେଲି।
କିନ୍ତୁ ଆପଣଙ୍କ ପାଖରେ କ'ଣ ଧାରଣା ଥିଲା ଯେ କ୍ୟାନ୍ସର ହେଲେ ଲୋକ ବଞ୍ଚନ୍ତିନି?
ହଁ, ଏଇଆ ହିଁ ଧାରଣା ଥିଲା।
ତ ଆପଣଙ୍କୁ ଯେତେବେଳେ କ୍ୟାନ୍ସର ହେଇଛି ବୋଲି ଡାକ୍ତର କହିଲେ, ତ ଆପଣ କାହାକୁ ଦାୟୀ କଲେ ଏଥିପାଇଁ ଯେ why ମି, ମତେ କାହିଁକି କ୍ୟାନ୍ସର ହେଲା?
Why ମି ଭଳିଆ ମୁଁ ବି ସେଇଟା ବି ମନରେ କ୍ୱେଶ୍ଚନ୍ ଆସିଥିଲା। ହଁ, କେତେ କ'ଣ କହିଲେ, ପୂର୍ବ ଜନ୍ମର ଇଏ, କିଏ କହିଲା ଯେ କ'ଣ ଗୋଟେ ହେଇଛି, ଖରାପ ଆସିଛି, ଗ୍ରହ ଖରାପ, ନକ୍ଷତ୍ର ଖରାପ, ଏସବୁ ବହୁତ କଥା ବହୁତ ଆରୁ ଲୋକମାନେ ସେସବୁ ମନରେ ଆସୁଥିଲା।
ଦୁନିଆରେ ଏତେ ଲୋକ ଅଛନ୍ତି,
ବଟ୍ ମୁଁ ଦେଖିଲି ଯେ ଏଇଟା ଗୋଟେ ଜଷ୍ଟ ଲାଇକ୍ ଆକ୍ସିଡେଣ୍ଟ ଆଉ ଲାଇଫ ଷ୍ଟାଇଲ୍ ଡିଜିଜ୍, ତ କାହାକୁ ବି ଆଜି ହେଇପାରେ। ତ ଦିଲ୍ଲୀରେ ମୁଁ ରହୁଥିଲି, ମୋର ଲାଇଫଷ୍ଟାଇଲ୍ ଅବଭିୟସଲି ମାନେ ଲେଟ୍ ଶୋଇବା, ବାହାରେ ଖାଇବା, ଆଜ୍ ଆର୍କିଟେକ୍ଟ, ଇଣ୍ଟେରିୟର ଡିଜାଇନର, ଯାହା ଯେଉଁଠି ମିଳିଲା ସାଇଟ୍ରେ ଖାଇଲୁ, ମାନେ ସେମିତି ଟାଇପ୍ର ଜୀବନଶୈଳୀ ବି ମୋର ଏତେ ମାନେ ଭଲ ନଥିଲା।
ଆପଣ ଭାବୁଛନ୍ତି ସେଇଥିପାଇଁ ଆପଣଙ୍କୁ କ୍ୟାନ୍ସର ହେଲା?
ନା, ସେଥିପାଇଁ ନୁହେଁ, ବଟ୍ କାହିଁକି ହେଲା ସେଟା କହିହେବନି, ସେଟା କାହାକୁ ବି ହେଇପାରେ, ହୁଏତ ସେଇଟା ଗୋଟେ ରିଜନ୍ ହେଇପାରେ। ହଁ, ଆମେ କହିପାରିବାନି ସେଇଟା ହିଁ ରିଜନ୍। ହଁ, ଜଙ୍କ ଫୁଡ୍ ଖାଇବା, ଫ୍ୟାଟ୍ ଫୁଡ୍ ଖାଇବା, ପିଜା ବର୍ଗର ଖାଇବା, ଏଗୁଡ଼ାକ କେବେ ବି ଭଲ ନୁହେଁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଏ ସମ୍ପର୍କରେ ଅନେକ ରିସର୍ଚ୍ଚ କଲେଣି। ଓଡ଼ିଶାରେ ଗାଁ ଗହଳିରେ ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ସେମାନେ ଦିନ ଗଣୁଛନ୍ତି କୋଉ ଦିନ ଆମେ ମରିଯିବୁ। କିଏ ହସ୍ପିଟାଲର ବେଡ୍ ଉପରେ ଶୋଇଛି, କିଏ ଘରେ ଶୋଇଛି, ଏବଂ ଲୋକଙ୍କ ଭିତରେ ଧାରଣା ହେଇଛି କ୍ୟାନ୍ସର ହେଲେ ଆଉ ବଞ୍ଚିବା ସମ୍ଭବପର ନୁହେଁ, ଜୀବନର ଶେଷ ପୂର୍ଣ୍ଣଚ୍ଛେଦ ହେଉଛି ଏଇ କ୍ୟାନ୍ସର। ତ ମୋର ପ୍ରଶ୍ନ ହେଉଛି ଯେ ସେମାନେ କ'ଣ ପ୍ରକୃତରେ ଏଇ ଲାଇଫଷ୍ଟାଇଲ୍ ଡିଜିଜ୍ ଯୋଗୁଁ ବା ଲାଇଫଷ୍ଟାଇଲ୍ ଯୋଗୁଁ ଏଭଳି ରୋଗରେ ପୀଡ଼ିତ ହେଇଛନ୍ତି?
ନାଇଁ, ଦେଖନ୍ତୁ, ଆମର ରିସର୍ଚ୍ଚ କହୁଛି ଗାଁରେ ସର୍ଭାଇକାଲ କ୍ୟାନ୍ସର ବେଶୀ ହୁଏ, ହାଇଜିନିକ୍ ଗାଁ ସ୍ତ୍ରୀ ଲୋକ ମେଣ୍ଟେନ୍ କରନ୍ତିନି, ବହୁତ ଗୁଡ଼ିଏ ରିଜନ୍ ହେଇପାରେ। ହଁ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଇପାରେ, ପଲ୍ୟୁସନ୍ ଏୟାର ଅଛି, ପେଷ୍ଟିସାଇଡ୍ସ ଆମେ ଖାଉଛୁ, ହଁ, ସବୁ ପରିବା ପନିପରିବା ଯାହା ଖାଇଲୁ ସବୁଥିରେ ପେଷ୍ଟିସାଇଡ୍ସ, ସେଗୁଡ଼ାକ ବି ରିଜନ୍ ହେଇପାରେ। ତ ଆମେ ରିଜନ୍ଟା ଗୋଟେ ନୁହେଁ, ବହୁତ ଗୁଡ଼ିଏ ରିଜନ୍ କ୍ୟାନ୍ସର ହେବାରେ।
ତ ପ୍ରଶ୍ନ ହେଉଛି, ଯଦି ଜଣକୁ କ୍ୟାନ୍ସର ହେଲା, ସେ ଆପଣଙ୍କ ଭଳି ତା ଭିତରେ ଯଦି will power ନଥାଏ, ତାହେଲେ ସେ ରୋଗ ବଢ଼ିଯିବ କି ଭିତରେ?
ହଁ, ସେ ଯେମିତି ଆମେ ରିକଭର ପ୍ରୋସେସ୍ ଯେଉଁଟା ଅଛି, ଯେଉଁଟାକି କହନ୍ତି ମେଡ଼ିସିନ, କିମୋଥେରାପି, ଡକ୍ଟର୍ସ ଯେଉଁ ରୋଲ୍ ପ୍ଲେ କରେ ମାନେ ଦେହଟା ଭଲ ହେବାରେ, କ୍ୟୁର୍ ହେବାରେ, ସେତିକି ରୋଲ୍ ପ୍ଲେ କରେ ଘର ପରିବାର ଆଉ ଘର ଲୋକମାନେ, ଆଖପାଖ ପଡ଼ିଶାମାନେ, ସାଙ୍ଗସାଥିମାନେ ବି। ତ ସେମାନଙ୍କ ସପୋର୍ଟ ରହିଲେ ସେଟା ଗୋଟେ ସେ କ୍ୟୁର୍ ଜଲ୍ଦି ହେବ ଆଉ ତାର କ୍ୟୁରିଂ ଏକ୍ସପିରିଏନ୍ସ ଯେଉଁଟା ହେବ ସେଟା ଗୋଟେ ପଜିଟିଭ୍ ହେବ।
ତ ଆପଣଙ୍କର କେମିତି ଆପଣ କ୍ୟୁର ହେଲେ, ରୋଗମୁକ୍ତ କେମିତି ହେଲେ, ତାର ଟିକେ ସୂଚନା ଦେବେ କି?
ମୁଁ ଯେତେବେଳେ ଜାଣିଲି, ତାପରେ ରିସର୍ଚ୍ଚ କଲି, ପଢ଼ିଲି, ନଲେଜ ନେଲି, ଏସବୁ ନେଇକି ମୋର ଡର ସରିଲା। ତାପରେ ଆଶା ହେଲା, ହଁ, ଗୋଟେ ଜୀବନ ଅଛି ଆ ପରେ ବି। ମୋର ସର୍ଜରୀ ହେଇଗଲା, ଏଭ୍ରିଥିଙ୍ଗ ସବୁ ଫିନିଶ୍ ହେଇଗଲା।
ଡାକ୍ତର ଆପଣଙ୍କୁ କହିଥିଲେ ଯେ ଆପଣ ଭଲ ହେଇଯିବେ ବୋଲି?
ହଁ, ଡକ୍ଟର କହିଲେ ଆପଣ ବହୁତ ଅର୍ଲି ଷ୍ଟେଜ୍ରେ ଆସୁଛନ୍ତି, ଇଣ୍ଡିଆନ୍ ଲେଡି ବେସିକାଲି ଏତେ ଅର୍ଲି ଷ୍ଟେଜ୍ରେ ଆସନ୍ତିନି। ଆଉ ସେତିକି ମୋର ନଲେଜ ଥିଲା ଦେହ ମାନେ ସ୍ୱାସ୍ଥ୍ୟ ଉପରେ, ସେତିକି ମୋର ଥିଲା କି କୌଣସି ଶରୀରରେ ଯଦି ଗଣ୍ଠି କି ଟ୍ୟୁମର୍ ହୁଏ, ତାକୁ ଇଗ୍ନୋର କରିବା କଥା ନୁହେଁ, ତୁରନ୍ତ ଯାଇକି। ତେଣୁ ଯେତେବେଳେ ମୁଁ ଡିଫାଇନ୍ ମାନେ ଜାଣିଲି ଯେ ଏମିତି ଗୋଟେ ହେଇଛି, ତ ମୁଁ ତୁରନ୍ତ ଡକ୍ଟରଙ୍କ ପାଖକୁ ହଜବେଣ୍ଡଙ୍କ ସପୋର୍ଟରେ ଯାଇଥିଲି।
କିନ୍ତୁ ଯେଉଁମାନେ ଫୋର୍ଥ ଷ୍ଟେଜ୍ରେ ପହଞ୍ଚିଗଲେଣି, ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚିଗଲେଣି, ତ ଆପଣ ଭାବୁଛନ୍ତି ସେମାନେ ପୁଣି ଭଲ ହେଇପାରିବେ?
ଫୋର୍ଥ ଷ୍ଟେଜ୍ରେ ବି ଭଲ ହେଇଯାଉଛନ୍ତି, ବଟ୍ ଏତିକି ଯେଉଁ ଫର୍ଷ୍ଟ ଷ୍ଟେଜ୍ରେ ଅର୍ଲି ଯଦି ଡିଟେକ୍ସନ୍ ହେଉଛି, ତାହେଲେ ଯେମିତି ଗୋଟେ ନର୍ମାଲ ପର୍ସନର ଡେଥ୍ ହେବ, ସେମିତି ତାର ବି ଡେଥ୍ ହେବ। ଆଟଲିଷ୍ଟ କ୍ୟାନ୍ସରରେ ସେ ମରିବନି। ହଁ, ଆଉ ଯଦି ଷ୍ଟେଜ୍ ବଢ଼ିଯାଉଛି, ତାର ଲାଇଫ୍ ସ୍ପାନ୍ କମିଯାଏ। ହଁ, 10 ବର୍ଷ, 5 ବର୍ଷ କି 20 ବର୍ଷ ଏମିତି କହନ୍ତି।
ତ କ୍ୟାନ୍ସରକୁ ନେଇ ଆମର ଏ ଧାରଣା କାହିଁକି ରହିଛି? ଯେମିତି ଆପଣଙ୍କ ଭିତରେ ଧାରଣା ହେଲା ଯେ ମୋ ଜୀବନ ସରିଗଲା ବୋଲି, ସେମିତି ଲୋକଙ୍କ ଭିତରେ ଧାରଣା କାହିଁକି ତିଆରି ହୁଏ ଯେ କ୍ୟାନ୍ସର ହେଲା ମାନେ ମୁଁ ମରିଗଲି?
Lack of information, lack of awareness ଲୋକଙ୍କ ଭିତରେ ନାହିଁ। ଲୋକ ଯେତେ ନଲେଜ ନେବେ, ହଁ, ଏଇଟା ଗୋଟେ ଏମିତି ବେମାର।
ଏ ଡାକ୍ତରମାନେ ଭୟ ସୃଷ୍ଟି କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ଏବେ ତ ସବୁ ଜାଗାରେ ଆୱାରନେସ୍ ହେଉଛି, ବଟ୍ ଆୱାରନେସ୍ ବହୁତ ଜରୁରୀ ସୋସାଇଟି ପାଇଁ। ଯେତେ ଆମେ ଜାଗୃତ ହେବା, ସେତେ ଆମେ ଜାଣିବା, ହଁ, କ୍ୟାନ୍ସର ଗୋଟେ ଅଲଗା ଯେମିତି ଗୋଟେ ବେମାର, ଏଇଟା ବି ଗୋଟେ ସେମିତି ବେମାରୀ।
ଯେ କେମୋଥେରାପି ନେଲା ପରେ ମୁଣ୍ଡରୁ ବାଳ ସବୁ ଝଡ଼ିଯିବ, ଶରୀର ଦୁର୍ବଳ ହେଇଯିବ। ତ ଆପଣ ଜଣେ ଝିଅ ହିସାବରେ ଯେତେବେଳେ ଆପଣଙ୍କ ମୁଣ୍ଡରୁ ବାଳ ସବୁ ଝଡ଼ି ଯାଉଥିବ, ତ କେମିତି ଲାଗୁଥିଲା ଆପଣଙ୍କୁ ସେତେବେଳେ? ଭୟ ଲାଗୁଥିଲା କି ନାହିଁ ଯେ ମୋର ଜୀବନରେ ମୁଁ ଯଦି ବି ବଞ୍ଚିକି ରହେ, ସୌନ୍ଦର୍ଯ୍ୟ ପଳେଇଲା, ଗୋଟେ ଝିଅ ହିସାବରେ ମୋର ସବୁ କିଛି ସାରିଗଲା?
ଭୟ ନା, ସେତେବେଳେ ଅବଭିୟସଲି ମୁଁ ଭାବିଥିଲି ଯେ ଏଇଟା ହବାର ଅଛି, କାରଣ ମୋର ସେତିକି କାଉନସେଲିଂ ମୁଁ ନେଇଥିଲି, ମାନେ ଭାବିଥିଲି ଯେ ମୋର ବାଳ ଯିବ, ପୁଣି ଆସିଯିବ 2 ମାସ ପରେ, ଯେତେବେଳେ ମୋ ଟ୍ରିଟମେଣ୍ଟ ସରିବ 2 ମାସ ପରେ ଆସିବ। ସେଥିପାଇଁ କ'ଣ କ'ଣ କରିବ, ମୁଁ ଯେମିତି ଛୋଟ ଛୋଟ କାମ କରୁଥିଲି, ଭଲ ଡାଏଟ୍ ନେଉଥିଲି, ବାଳ ଆସିବା ପାଇଁ ବି କେତେ ପ୍ରପର୍ ନ୍ୟୁଟ୍ରିସନିଷ୍ଟ ଫୁଡ଼୍ ଖାଉଥିଲି। ତ ଏଇଟା ଗୋଟେ ପ୍ରୋସେସ୍, ଯେଉଁ ଗୋଟେ ବ୍ଲାକ୍ ଟନେଲ୍ ଯେଉଁଟାକି ଆମେ କ୍ରସ୍ କରିକି ଯିବାର ଅଛି, ତାପରେ ଲାଇଫଟା ପୁରା ବ୍ରାଇଟ୍।
ଆପଣଙ୍କ ବାଳ ଯେତେବେଳେ ପୁରା ପଳେଇଲା କେମୋଥେରାପି ଯୋଗୁଁ, ସେତେବେଳେ ଲୋକଙ୍କ ସାମ୍ନାରେ ଆପଣଙ୍କର ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଆସୁଥିବ କି ନାହିଁ? ନିଜକୁ ନ୍ୟୁନ କରି ଆପଣ ଦେଖୁଥିବେ କି ନାହିଁ?
ନାଇଁ, ସେମିତି ମୋର କେବେ ହେଇନି। ଏଇଥିପାଇଁ କାରଣ ମୁଁ ସେଇ ଷ୍ଟେଜ୍ରେ ଅଲରେଡ଼ି ମୁଁ ବହୁତ ନଲେଜ ନେଇସାରିଥିଲି ଆଉ ବହୁତ କ୍ୟାମ୍ପସ୍ ବଗେରା, ସ୍କ୍ରିନିଂ କ୍ୟାମ୍ପ ସବୁ କରିସାରିଥିଲି। ଲୋକଙ୍କୁ ଦେଖିଥିଲି, ବହୁତ ଖରାପ ସ୍ଥିତିରେ ଲୋକଙ୍କୁ ଦେଖିଛି। ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହେଇଯାଇଛି, ହଜବେଣ୍ଡ ତାକୁ ପଚାରୁନି, ଘରେ ଫାଇନାନ୍ସିଆଲ କଣ୍ଡିସନ୍ ନାହିଁ, ଏଗୁଡ଼ା ସବୁ ଦେଖିକି ମୋ ଦୁଃଖ ତ ପୁରା ମୁଁ ଭୁଲି ସାରିଥିଲି। ହଁ, ତ ବାଳଟା ଯିବା।
ତ କ'ଣ ସବୁ ଅଭିଜ୍ଞତା ଆପଣ ହାସଲ କଲେ କ୍ୟାନ୍ସରକୁ ନେଇକରି? ଲୋକଙ୍କୁ ଯେତେବେଳେ କ୍ୟାନ୍ସର ହୁଏ କ'ଣ ସବୁ ହୁଏ?
ସୋସାଇଟିରେ ଆଜି ବି କ୍ୟାନ୍ସର ୱାର୍ଡ଼ ଗୋଟେ ଷ୍ଟିଗ୍ମା। ସେଥିପାଇଁ ଲୋକଙ୍କୁ ଜାଗୃତ କରିବା ଆଉ ତାଙ୍କୁ କ୍ୟାନ୍ସରଟା ନ ହଉ ସେଥିପାଇଁ ପ୍ରିଭେନ୍ସନ୍ କେୟାର କ'ଣ ଆଉ ହେଲା ପରେ କେମିତି ସେଇଟାକୁ କୋପ୍ ଅପ୍ କରିବେ, କାଉନସିଲିଂ ଦରକାର, ଫୋରମ୍, ସପୋର୍ଟ ଗ୍ରୁପ୍ ଦରକାର। ସେଇଗୁଡ଼ାକ ଆମେ ଆମ ଏଇ ସଂସ୍ଥା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚଉଛୁ।
ତ କ୍ୟାନ୍ସର ହେଲେ କ'ଣ ହୁଏ ସବୁ, ଏସବୁ କିଛି ଅଭିଜ୍ଞତା ଆପଣଙ୍କର ହେଇଛି କି? କି ପ୍ରକାର ପରିବର୍ତ୍ତନ ଆସେ ଲୋକଙ୍କ ଭିତରେ, କି ପ୍ରକାର ସମସ୍ୟା ତିଆରି ହୁଏ?
ସମସ୍ୟା ତ ବହୁତ ଅଛି। ଲୋକ ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ପାରନ୍ତିନି ଯେ ଏଇଟା ମୋତେ କେମିତି ହେଇଗଲା, ମୁଁ ତ କାହାର କିଛି କରିନି, ଏମିତି କେମିତି ହେଇପାରିବ? କିନ୍ତୁ ଏଇଟା ଗୋଟେ ଯଦି ଭାବିବା, ଏଇଟା ଗୋଟେ ରୋଗ, ଆକ୍ସେପ୍ଟ କରିବା ଆଉ ସେଟାକୁ ଫେସ୍ କରିକି ଆମେ ଯଦି ଓଭରକମ୍ ହେଇଯିବା, ତାହେଲେ କମ୍ପ୍ଲିଟଲି କ୍ୟୁର୍ ହେଇଯିବା ଏବଂ ସୁସ୍ଥ ଜୀବନ ଯେମିତି ସମସ୍ତଙ୍କର ସେତିକି। ବାସ୍, ହଁ, ଟିକେ ଆମେ ଲାଇଫଷ୍ଟାଇଲକୁ ଆମେ ଫଲୋ କରିବାକୁ ପଡ଼ିବ। Green vegetables, fruits, proper diet, exercise, yoga, ଏଗୁଡ଼ା ସବୁ ଦେଇକି, ମାନେ ଯେଉଁଟା କହନ୍ତି, ଏଇଟା ତ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ। ଏଗୁଡ଼ା ସବୁ ଫଲୋ କରିକି ରହିଲେ ଜୀବନ ଏକଦମ ଉତ୍ତମ।
ମନୀଷା କୋଇରାଲାଙ୍କୁ ଆପଣ ଭେଟିଥିଲେ କି?
ହଁ।
ତାଙ୍କ ଅଭିଜ୍ଞତା ସେୟାର କରିଥିଲେ କି ଆପଣଙ୍କ ସହିତ?
ହଁ, ସିଏ ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ ଦେଖା କରିବାକୁ ଯାଇଥିଲି, ସିଏ ମୋତେ କହିଥିଲେ ଯେ "You are just like my soul sister, I can understand your pain." ତ ବଟ୍ ସିଏ ତ ଥର୍ଡ଼ ଷ୍ଟେଜ୍ରେ ହେଇଥିଲା ତାଙ୍କର ଓଭରି ଯେଉଁ ଇଏ କ୍ୟାନ୍ସର ଯେଉଁ, ତ ସିଏ ମାନେ କହିଲେ ଯେ ଏଇଟା ଗୋଟେ ହିଲିଂ ପ୍ରୋସେସଟା ଟିକେ ମାନେ ଧ୍ୟାନ ଯଦି ଆମେ ଦେବା ପ୍ରପରଲି, ତାହେଲେ ଆମେ ସମ୍ପୂର୍ଣ୍ଣ ଠିକ୍ ହେଇଯିବା। କିଛି ନୁହେଁ, ଏଇଟା ଗୋଟେ କିଛି ଡରିବାର ନାହିଁ, ଏଟାକୁ ଫେସ୍ କରିକି ଲଢ଼ିବାର ଅଛି। ଆଉ ସିଏ ମୋତେ କିଛି ଟିପ୍ସ ବି ଦେଇଥିଲେ।
କ'ଣ ସବୁ ଟିପ୍ସ ଦେଇଥିଲେ ମନୀଷା କୋଇରାଲା?
ଯେମିତି ତମେ 5ଟା ଭେଜିଟେବଲ୍ସ, 5 ପ୍ରକାରର ଗ୍ରୀନ୍ ଭେଜିଟେବଲ୍ସ ତାକୁ ଡେଲି ଖାଇବ, ଆଉ ତାକୁ ସିଝେଇକି ଖାଅ କି ଡାଲିରେ ମିଶେଇକି ଖାଅ, କିନ୍ତୁ daily 5 types of vegetables.
Vegetables ଖାଇଲେ କ'ଣ ହେବ?
ଭେଜିଟେବଲ୍ସ ଖାଇଲେ ତ ଅବଭିୟସଲି ସେଟା ସମସ୍ତ ଗ୍ରୀନ୍ ଭେଜିଟେବଲ୍ସ ସମସ୍ତଙ୍କ ଶରୀର ପାଇଁ ଭଲ। ଫ୍ୟାଟ୍ ଫୁଡ଼୍ ଖାଇବାନି, ଜଙ୍କ ଫୁଡ଼୍ ଖାଇବାନି, ଫାଷ୍ଟ ଫୁଡ଼୍ ଖାଇବାନି, ଏଗୁଡ଼ା ସବୁ ଆଭଏଡ଼ କରିବା କଥା। ଆପାର୍ଟ ଫ୍ରମ୍ this, ଆମେ ଯେଉଁ ଚା ପିଉଛୁ, କଫି ପିଉଛୁ, ସୁଗର, ସେଗୁଡ଼ାର ବି କମ୍ ଆମେ କରିବା କଥା। ଏଇଗୁଡ଼ା ସବୁ ଛୋଟ ଛୋଟ କଥା ସେ ମୋତେ କହିଥିଲେ। ତ ସେ ଯେଉଁଟା ତାଙ୍କ ଏକ୍ସପିରିଏନ୍ସରେ ପାଇଥିଲେ, ସେ ମୋ ସାଙ୍ଗରେ ସେୟାର କରିଥିଲେ।
ଯେଉଁ ସୋସିଆଲ ଷ୍ଟିଗ୍ମା କଥା ଆପଣ କହୁଥିଲେ, ଜଣେ କ୍ୟାନ୍ସର ରୋଗୀକୁ କିଭଳି ଭାବରେ ତାର ଯେଉଁ ଏନଭାୟରମେଣ୍ଟ କେମିତି ତାକୁ ଦେଖେ? ମନେ କରନ୍ତୁ ଆପଣଙ୍କୁ ଥରେ ରୋଗାକ୍ରାନ୍ତ ହେଇଗଲା ପରେ ଆପଣଙ୍କ ଘର କଥା ହୁଏତ ଅଲଗା ହେଇଯାଇଥିବ, ଅଲଗା ହେଇପାରେ, କିନ୍ତୁ ସ୍ୱାମୀ, ଆପଣଙ୍କର ବାପା ମା, ଯେତେ ରିଲେଟିଭ୍ସ ରହିଲେ, ଗୋଟେ କ୍ୟାନ୍ସର ରୋଗୀକୁ ଗୋଟେ ଫ୍ୟାମିଲିରେ ନର୍ମାଲି କିଭଳି ଟ୍ରିଟ୍ କରାଯାଏ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ରିସର୍ଚ୍ଚ କରୁଥିବେ।
କେବଳ ଫ୍ୟାମିଲି ନୁହେଁ, ସୋସାଇଟିରେ ବି ହେଲା ପରେ ଭାବନ୍ତି ଯେ ଗଲା, ଆର ତ ଦିନ ଖରାପ ଆସିଗଲା, ମାନେ ଆଉ କିଛି ଭଲ ହବନି। ମାନେ ସେଟା ବି ସମସ୍ତଙ୍କ ସାଙ୍ଗରେ ହୁଏନି, କିନ୍ତୁ ବହୁତ ଲୋକଙ୍କ ସାଙ୍ଗରେ ହୁଏ। କିନ୍ତୁ ମୁଁ ଏଇଆ ଜଣାଇବାକୁ ଚାହୁଁଛି ଯେ ଏଇ ବେମାରୀଟା ହେଲା ପରେ ବି there is a beautiful life beyond life, beyond cancer.
କେମିତି ବ୍ୟୁଟିଫୁଲ ଲାଇଫ୍ କେମିତି?
Beautiful life beyond cancer. କାରଣ ମୁଁ ଗୋଟେ ଛୋଟ ଇନସିଡେଣ୍ଟ କହିବି। ମୋତେ ମୋ ସାଙ୍ଗସାଥିମାନେ ବହୁତ ଲୋକ ଆସିଥିଲେ, ସପୋର୍ଟ କରିଥିଲେ, ଆଉ କିଛି ଲୋକଙ୍କୁ ମୁଁ ଜଣେଇ ବି ନଥିଲି। ସେମାନେ ଯେତେବେଳେ ଜାଣିଲେ, ଯେତେବେଳେ ମୋ ସାଙ୍ଗରେ ମିଶିଲେ, କହିଲେ ତୁ କାହିଁକି କହିଲୁନି, ହଁ ଆମେ ଆସିଥାନ୍ତୁ, ତୋର କେୟାର କରିଥାନ୍ତୁ। ମୁଁ ତାଙ୍କୁ କହିଲି ଏବେ ତମେ ମୋତେ ଦେଖିକି କ'ଣ ମାନେ ଭାବୁଛ, ଇନ୍ସପାୟାର ହେଉଛ, ସେତେବେଳେ ହୁଏତ ଦେଖିଥିଲେ ତମେ ଦୟା ଭାବ ଦେଖେଇଥାନ୍ତ।
କ୍ୟାନ୍ସର ରୋଗୀଙ୍କୁ ସମସ୍ତେ ଦୟା କରନ୍ତି।
ହଁ, ଯେ ଏମିତି ହେଇଗଲା, ବାଳ ଚାଲିଗଲା, ଇଏ ଚାଲିଗଲା, କିନ୍ତୁ ଏଗୁଡ଼ା ସବୁ ଇନଷ୍ଟାଣ୍ଟ, it's Nothing. ଏଇଟା ଗୋଟେ ଇନଷ୍ଟାଣ୍ଟ ଜିନିଷ। ବାଳଟା ତ ଗୋଟେ କିଛି ନୁହେଁ ନା, ଏଇଟା ଏଇ ଯେଉଁ କେମୋଥେରାପିର ଅସରଟା, ସେଇଟା ଇନଷ୍ଟାଣ୍ଟ, ସବୁଦିନ ପାଇଁ ନୁହେଁ। ଏଇଟା ସମସ୍ତଙ୍କର ବାଳଟା ଫେରି ଆସେ।
ଆପଣଙ୍କ ବାଳ ଯେମିତି ଥିଲା ସେମିତି?
ହଁ, ସେମିତି ହେଇଗଲା, ଆହୁରି ବେଟର ହେଇଗଲା, ବେଶୀ ଡେନ୍ସିଟି ବେଶୀ ହେଇଗଲା।
ଯୋଉ ପିରିୟଡ଼ରେ ସବୁ ପୁରା ଆପଣଙ୍କର କେମୋଥେରାପି ଯୋଗୁଁ ବାଳ ପଳେଇଲା, ଆପଣଙ୍କ ଭିତରେ ମାନସିକ ଚାପ ବଢ଼ିଲା କି ନାହିଁ?
ମାନସିକ ଚାପ କିଛି ହେଇନଥିଲା, କାରଣ ମୁଁ ସ୍କାର୍ଫ ୟୁଜ୍ କରିଥିଲି, ଏମିତି ଯାଉଥିଲି। ମୁଁ କହିଲି ବା, ମୁଁ ସେତେବେଳେ ଏତେ ନଲେଜ ନେଇସାରିଥିଲି ଯେ ଏଇସବୁ ଜିନିଷକୁ ଆକ୍ସେପ୍ଟ କରିକି, ଫେସ୍ କରିକି ଓଭରକମ୍ ହେଇସାରିଥିଲି। ମୁଁ ସବୁ କରୁଥିଲି, ଅଫିସ୍ ଯାଉଥିଲି, ଗାଁରେ ଯଦି ମୋର କ୍ୟାମ୍ପ ହେବାର ଥିଲା ଗ୍ରାମୀଣ ସ୍ନେହ ଫାଉଣ୍ଡେସନରୁ, ତ ମୁଁ ସେଠି କ୍ୟାମ୍ପରେ ବି ଆଟେଣ୍ଡ କରୁଥିଲି, ସବୁ କାମ କରୁଥିଲି, ନର୍ମାଲ ଲାଇଫ୍।
ଆପଣଙ୍କ ଭିତରେ ପେନ୍ ଆସୁଥିଲା କି ନାହିଁ?
ହଁ, କିମୋ ନେଲା ପରେ 2-3 ଦିନ ବହୁତ କଷ୍ଟ ହୁଏ। କେତେ ସେଟା ବଡି ଟୁ ବଡି ଡିଫର କରେ, କାହାକୁ ବହୁତ କଷ୍ଟ ହୁଏ, କାହାକୁ କମ୍ କଷ୍ଟ ହୁଏ। ହଁ।
ଆପଣଙ୍କୁ କଷ୍ଟ ହେଇଥିବ, ଯନ୍ତ୍ରଣା ହେଇଥିବ।
ହଁ।
କେମିତି ଯନ୍ତ୍ରଣାକୁ ଆପଣ ଓଭରକମ୍ କଲେ?
ତ କିମୋ ନେଲା ପରେ 2-3 ଦିନ ଟିକେ ମାନେ ଡାଉନ୍ ଲାଗେ, ଟିକେ ଭୋମିଟିଂ ଟେଣ୍ଡେନ୍ସି ବି ରୁହେ, ବଟ୍ ତାପରେ ପୁଣି ଠିକ୍ ହେଇଯାଏ। କାରଣ ମୁଁ ଡାଏଟ୍କୁ ବହୁତ ଧ୍ୟାନ ଦେଇଥିଲି। ମୁଁ ଛୋଟ ଗୋଟେ କଥା କହିବି, ଏଇ ଯେଉଁ ଆମର ଗହମ ଘାସ, ହଁ, ୱିଟ୍ ଗ୍ରାସ୍ ଜୁସ୍, ସେଇଟାକୁ ନେଉଥିଲି, ଆମଲା ଜୁସ୍ ନେଉଥିଲି, ତୁଳସୀ ପତ୍ର ଆଉ ଏଇ ଯେଉଁ ପୋଦିନା ପତ୍ରର ଜୁସ୍ ନେଉଥିଲି। ସେଗୁଡ଼ା କ'ଣ, ମୁଁ କେବଳ ପାଣି ପିଏନି, ପାଣି ସାଙ୍ଗରେ ଗୋଟେ ବୁଷ୍ଟଅପ୍ ଡ୍ରିଙ୍କ କରେ, କିଛି ନା କିଛି ମିଶେଇକି ପିଏ। ସେଇଟା ମୋର ବହୁତ ଫାଇଦା କଲା। ମୁଁ କେବେ ବି ବହୁତ ୱିକନେସ୍ ଫିଲ୍ କରିନି।
କ୍ୟାନ୍ସର ହେଲେ ବହୁତ ଯନ୍ତ୍ରଣା ହୁଏ, ଲୋକ ଛଟପଟ ହୁଅନ୍ତି, ଯନ୍ତ୍ରଣା ବଢ଼ି ବଢ଼ି ଚାଲେ। ତ ଯେଉଁମାନେ ଯନ୍ତ୍ରଣାରେ ଅଛନ୍ତି, ସେମାନେ କେମିତି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ?
ମୁଁ କହିଲି ପୁରା, ବଡି ଟୁ ବଡି ଡିଫର କରେ, କାହାକୁ ବହୁତ ହୁଏ, କାହାକୁ କମ୍ ହୁଏ।
କାହାକୁ ବହୁତ ହୁଏ, କାହାକୁ କମ୍ ହୁଏ।
ହଁ।
ଆଉ କେମିତି ଏଟାକୁ ଜଣା ପଡ଼ିବ ଯେ ବଡି ଟୁ ବଡି କେମିତି ଡିଫର କରିବ?
ହଁ, କିଏ କିମୋ ନେଇକି ଅଫିସ୍ ଯାଉଥିଲା, ଏଇଠି ବି ମୁଁ ସର୍ଭାଇଭର ସାଙ୍ଗରେ ଦେଖା ହେଇଛି ଯିଏକି ଅଫିସ୍ କଣ୍ଟିନ୍ୟୁ କରିଛନ୍ତି। ଇଭେନ୍ ଆମ ଫ୍ୟାସନ୍ ଶୋ ଯେଉଁ ହସଲା 2016 ହେଇଥିଲା, ସେ 2 ଦିନ ଆଗରୁ କିମୋ ନେଇଥିଲା ସେ ଲେଡି, ସେ ୱାକ୍ ବି କରିଥିଲେ ଫ୍ୟାସନ୍ ଶୋରେ। ତ ସେଇ ହେଲା କଥା ନା, କେମିତି କୋପ ଆଉ ଯେତେ ପଜିଟିଭ ରହିବା ଆମେ, ହଁ, ଗୋଟେ ଯାଇଛି ମେଡ଼ିସିନ, ସେଟା ଠିକ୍ ହେଇଯିବ କି 2 ଦିନ ଖରାପ ଲାଗିବ, ତାପରେ ପୁଣି ଠିକ୍ ହେଇଯିବ। ସେଥିପାଇଁ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ। ଆଉ diet, everything depends upon diet.
ଖାଇବା ଉପରେ।
ହଁ, ଆଉ ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଯାହା ସେ କହିଥିବେ, ସେଗୁଡ଼ା ଯଦି ଆମେ ମାନିବା, ତାହେଲେ କିମୋ କୋପ୍ ଅପ୍ ଆମେ ଆରାମସେ କରିପାରିବା।
ମୁଁ ଜାଣିବା ପାଇଁ ଚାହିଁବି, କ୍ୟାନ୍ସର ଆପଣଙ୍କୁ କ'ଣ ଶିଖେଇଲା?
କ୍ୟାନ୍ସର ଗୋଟେ ମୋତେ ପାଥ୍ ଦେଲା, ଗୋଟେ ଲକ୍ଷ୍ୟ ଦେଲା ଯେ ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ଆମେ କାମ ତ କରୁଥିଲୁ, ପାଞ୍ଚ ଛଅଟା ଷ୍ଟେଟ୍ରେ କରୁଥିଲୁ, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ NCR, ତିନିଟା ସେକ୍ଟରରେ କାମ କରୁଥିଲୁ, ଏଜୁକେସନ୍, ହେଲ୍ଥ ଆଉ କଳା ସଂସ୍କୃତି। ହେଲ୍ଥ ଉପରେ ଯେତେବେଳେ ଏଇ ଜିନିଷଟା ହେଲା, ଏଇ ଡିଜିଜ୍ ହେଲା, ତାପରେ ଆମେ କ୍ୟାନ୍ସର ଉପରେ ବହୁତ କାମ ଷ୍ଟାର୍ଟ କଲୁ, ବହୁତ ଗୁଡ଼ିଏ ଷ୍ଟାର୍ଟ, ମାନେ ଏତେ ବଡ଼ କ୍ୟାମ୍ପେନ୍ ଆଜି ଆମର ହସଲା ପୁରେ ଭାରତ ସାରା ବହୁତ ବଡ଼ କ୍ୟାମ୍ପେନ୍। ଏଠି ଆମେ ଅନଲାଇନ୍ କ୍ୟାମ୍ପେନ୍ କରୁଛୁ, ଇଭେଣ୍ଟସ୍ ଦ୍ୱାରା ବି କ୍ୟାମ୍ପେନ୍ କରୁଛୁ, ଲୋକଙ୍କୁ ଜାଗୃତ କରୁଛୁ ଆଉ ଅର୍ବାନ୍ ଏରିଆରେ ଏଜୁକେସନ୍ ଦେଉଛୁ, how to take care of your health. କେତେ ଜଣ ଲୋକ ଜାଣିଛନ୍ତି ଯେ 30 ଇୟର୍ସ ପରେ ସବୁ ଝିଅମାନଙ୍କୁ, ସ୍ତ୍ରୀ ଲୋକଙ୍କୁ ମେମୋଗ୍ରାଫି ଆଉ ପ୍ୟାପ୍ସମିୟର କରିବା ଜରୁରୀ? ସେଟା ଜାଣିଲେ ସିନା ଲୋକ କରିବେ। ସେଇଟା ଯଦି ଆମେ ବର୍ଷକୁ ଥରେ କଣ୍ଟିନ୍ୟୁ କରିବା, ତାହେଲେ 40% ଆମେ ବେମାରକୁ ରୋକିପାରିବା। ହବନି।
ଗୋଟେ ମୋବାଇଲ ଆପ୍ ବି ଆପଣ କରିଛନ୍ତି।
ହଁ, ଆମେ ଗୋଟେ କ୍ୟାନ୍ସର ଆପ୍ ବି ବନେଇଛୁ, ଯେଉଁଟାକି ମନୀଷା କୋଇରାଲା ଅଲରେଡ଼ି ସେଟାକୁ ଲଞ୍ଚ କରିସାରିଛନ୍ତି ଦିଲ୍ଲୀରେ। ଏଇ ହସଲା 2016ରେ ଆମେ ଆ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲୁ ଲୋକଙ୍କୁ। ସେ ଆପ୍ରେ ସବୁ କିଛି ଅଛି, କ୍ୟାନ୍ସର ରିଲେଟେଡ୍ ସବୁ ଇନଫର୍ମେସନ୍। ସେଥିରେ ସପୋର୍ଟ ସିଷ୍ଟମ୍ ବି ଅଛି। ଯଦି ହସଲା ସପୋର୍ଟ ଗ୍ରୁପ୍ରେ ଜଏନ୍ କରିବାକୁ ଚାହିଁବେ, ସେଥିରେ ଅଛି ଅପସନ୍। କାଉନସେଲିଂ ଫୋରମ୍ ବି ଅଛି। ଯଦି ଲୋକ ଜାଣିବାକୁ କିଛି ବି ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବେ ରିଲେଟେଡ୍ ଟୁ କାଉନସେଲିଂ, ତା ଦେହରେ ଫୋରମ୍ ଅଛି, ହେଲ୍ପଲାଇନ୍ ନମ୍ବର ଅଛି ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, କେଉଁଠିକି ଯିବେ, କେଉଁ ଡକ୍ଟର, ୱିଥ୍ ମ୍ୟାପ୍।
ତ କ୍ୟାନ୍ସର ଆପଣଙ୍କୁ କ'ଣ ଶିଖେଇଲା, ମୋର ଯେଉଁ ପ୍ରଶ୍ନ ଥିଲା?
କ୍ୟାନ୍ସର ଶିଖେଇଲା ଯେ ଯେଉଁ ଜୀବନଟା ମିଳିଛି ସେଟା ବହୁତ ସୁନ୍ଦର, ସେଟା କେବେ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍ ନେବାନି। ଏମିତି ନୁହେଁ ଯେ ବେମାର ପଡ଼ିଲେ ହିଁ ଆମେ ନିଜ ଶରୀରକୁ ଧ୍ୟାନ ଦେବା। ଧ୍ୟାନଟା ମୂଳରୁ ଦିଆଯାଏ। ହଁ, ଯେମିତି ପୁରୁଣା ଜମାନାରେ ଆମ ଜେଜେମା ବାପା ମାନେ କ'ଣ କରୁଥିଲେ? ଟାଇମ୍ରେ ଉଠିବା, ଟାଇମ୍ରେ ଖାଇବା, ଘର ଖାଇବା, ହଁ, ଏସବୁ କରୁଥିଲେ। ନିଜ ବାଡ଼ିରେ କିଛି ମାନେ ଗଛ ଶାଗ ଲଗାଉଥିଲେ, ହଁ, ବାଡ଼ି ପନିପରିବା ଖାଉଥିଲେ, ସେଗୁଡ଼ାକ ଅର୍ଗାନିକ୍। ସେଇ ଜିନିଷ ଗୁଡ଼ାକ ଯଦି ଆମେ ପୁରୁଣା ଆନ୍ସିଏଣ୍ଟକୁ ଯିବା, ତାହେଲେ ସେଇଟା ବହୁତ ଭଲ ହେବ। ସେଇଟା ମାନେ ବହୁତ ଜିନିଷ ଆମେ ଆଭଏଡ଼ କରିବା, ପେଷ୍ଟିସାଇଡ୍ସକୁ, ଆକୁ କ୍ୟାନ୍ସର ରୋଗକୁ ବି ଆମେ ଏଥିରେ ମାନେ କିଛି ପରସେଣ୍ଟ ଆମେ ଆଭଏଡ଼।
ଆପଣଙ୍କ ଆଟିଚ୍ୟୁଡରେ କ'ଣ ପରିବର୍ତ୍ତନ ଆସିଲା?
ଆଟିଟ୍ୟୁଡ଼ରେ ପଜିଟିଭ, ବହୁତ ପଜିଟିଭ। ଆଜି ମୁଁ ଆଜିକା ଷ୍ଟେଟ୍ରେ ମୁଁ ଏତେ ପଜିଟିଭ ଅଛି।
ତା ପୂର୍ବରୁ କ'ଣ ଆପଣ ନେଗେଟିଭ ଥିଲେ?
ତା ଆଗରୁ ବି ମୁଁ ବହୁତ ପଜିଟିଭ ଥିଲି, ଚ୍ୟାଲେଞ୍ଜିଂ ଥିଲି, ବଟ୍ ଏବେ ଯେଉଁ ଯାହା ବି ମାନେ ପ୍ରୋବ୍ଲେମ୍ ଆସୁଛି ମୋ ଲାଇଫରେ, ମୋତେ ସବୁ ପ୍ରୋବ୍ଲେମ୍ ଗୁଡ଼ା ଛୋଟ ଲାଗୁଛି।
ସବୁ ପ୍ରୋବ୍ଲେମ୍?
ସବୁ ପ୍ରୋବ୍ଲେମ୍ ଛୋଟ ଲାଗୁଛି। ଏଇ ଏତେ ବଡ଼ ପ୍ରୋବ୍ଲେମକୁ ଫେସ୍ କଲା ପରେ ଲାଗୁଛି ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଲାଇଫ୍ ବହୁତ ସୁନ୍ଦର, ସମସ୍ତେ ବହୁତ ଭଲ। ଲୋକଙ୍କୁ ଆମେ ନେଇକି କେମିତି ସମାଜରେ ଜାଗୃତ ଦେବା, କେମିତି ଲୋକଙ୍କୁ କ୍ୟାନ୍ସରଟା ନ ହଉ, ଏ ବେମାରୀ କୌଣସି ସାତଟା ଯେଉଁ କ୍ରନିକ୍ ଡିଜିଜ୍ ଅଛି ଆମର, 30 ବର୍ଷ ଲୋକଙ୍କୁ ଡାଇବେଟିକ୍ ହେଇଯାଉଛି, କାହିଁକି ହେଇଯାଉଛି? କା ଲାଇଫଷ୍ଟାଇଲ୍ ଡିଜିଜ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଏଗୁଡ଼ା ସବୁ ଗୁଡ଼ା ରିଲେଟେଡ୍ କରୁଛି। ଏସବୁ ଜିନିଷ ନ ହଉ, ସେଥିପାଇଁ ଆମେ କେମିତି ପ୍ରତିକାର କରିବା, ସେଇଟା।
ଗୋଟେ ସମୟରେ ଯେତେବେଳେ କ୍ୟାନ୍ସର ହେଇଗଲା, ଯେତେବେଳେ ଆପଣଙ୍କ ସ୍ୱାମୀ ଜଣେ IAS officer, ଆପଣ ନିଜେ ଜଣେ ଇଣ୍ଟେରିୟର ଡିଜାଇନର, ତ ଆପଣଙ୍କ ପାଖରେ ଗୋଟେ ଉଚ୍ଚ ମଧ୍ୟବିତ୍ତ ପରିବାରର ସଂସ୍କାର ଅଛି, ଗୋଟେ ସାଉଣ୍ଡ ଟଙ୍କା ପଇସା ବି କିଛି କମ୍ ନାହିଁ, ଗୋଟେ ସାମାଜିକ ମର୍ଯ୍ୟାଦା ବି ଅଛି। ତ ଗୋଟେ ସମୟରେ ଆପଣ ଭାବିଲେ କି ଏ ସବୁ ଗୁଡ଼ାକ ନଷ୍ଟ ହେଇଗଲା ବୋଲି, ଆର କିଛି ମୂଲ୍ୟ ନାହିଁ ବୋଲି?
ଅବଭିୟସଲି, ଯେତେବେଳେ ମୁଁ ମାନେ ଅପରେସନ୍ ଥିଏଟରକୁ ଯାଉଥିଲି, ତ ମୁଁ ଭାବୁଥିଲି ମୋର this is not the age, ଏତେ କମ୍ ଏଜ୍ରେ ହେବାର ନଥିଲା ଏଇଟା, ଯଦି 10-15 ବର୍ଷ ଆଗକୁ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। କାରଣ ଛୋଟ ଝିଅ ମୋର, ତାକୁ ମୁଁ ତା ପ୍ରତି ମୋର ଯେଉଁ ରେସ୍ପନ୍ସିବଲ୍ ଗୁଡ଼ାକ ଅଛି, ଆଟଲିଷ୍ଟ ସେଗୁଡ଼ା ତ ପୂରଣ କରିଦେଇଥାନ୍ତି। ତ ଏଇସବୁ ଜିନିଷ ତ ଆସିଥିଲା ମନରେ, କିନ୍ତୁ ତାପରେ ଭଗବାନଙ୍କ ଭରସା ଆଉ ଡକ୍ଟରମାନଙ୍କ ଉପରେ ଭରସା, ଫ୍ୟାମିଲି ସପୋର୍ଟ, ଏସବୁରେ ମୁଁ ଭାବିଥିଲି କିଛି ନା କିଛି ଭଲ ହେବ।
ଆପଣଙ୍କର ଯାହା ସେ ଯେଉଁ କଫି ଟେବୁଲ ବୁକ୍ ଆପଣଙ୍କୁ ନେଇ ଯେଉଁ ବାହାରିଛି, ସେଥିରେ ଗୋଟେ କଥା ଲେଖା ହେଇଛି, ଆପଣ ନିଜର ସେକେଣ୍ଡ ଚାଇଲ୍ଡ କଥା ଚିନ୍ତା କରୁଥିଲେ ଆଉ ଦୁଇଟି ଛୁଆ ରହିବା ନିହାତି ଜରୁରୀ ବୋଲି ଭାବୁଥିଲେ। ତ ଏବେ ଆପଣ ଭାବୁଛନ୍ତି ଆପଣ ଆଉ ଯେଉଁ ଗୋଟିଏ ଛୁଆ ଜନ୍ମ କରିବା ପାଇଁ ସକ୍ଷମ ବୋଲି?
ମୁଁ ମୋର ଅଲରେଡ଼ି ଯେଉଁ ମେନ୍ ଡକ୍ଟର ଆମର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ସିଏ କହିଲେ, ହଁ, you can go for another baby, but ଟ୍ରିଟମେଣ୍ଟର 2 ବର୍ଷ ପରେ। ହଁ, ଟ୍ରିଟମେଣ୍ଟର 2 ବର୍ଷ ପରେ ୱିଥ୍ ସର୍ଟନ୍ ଟେଷ୍ଟ ଆଣ୍ଡ ମାନେ ଡକ୍ଟରଙ୍କର ନଜର, ତାଙ୍କର ଆଡ଼ଭାଇସ୍ରେ ମୁଁ କରିପାରିବି।
ତ ଆପଣ ଭାବୁନାହାନ୍ତି କ୍ୟାନ୍ସର ଏଥିପାଇଁ ପ୍ରତିବନ୍ଧକ ହେବ?
ନାଇଁ, ମୁଁ କହିଲି ବା, ମୁଁ ସମ୍ପୂର୍ଣ୍ଣ କ୍ୟୁର୍ଡ। କ'ଣ ପାଇଁ କ୍ୟୁର୍ଡ? ମୁଁ ବହୁତ ଅର୍ଲି ଡିଟେକ୍ଟ ହେଇଥିଲି। ଏତେ ମୁଁ କ୍ୟୁର୍ଡ ହେଇଯାଇଛି, ଯେମିତି ନର୍ମାଲ ଲାଇଫ୍, ଯେମିତି ନର୍ମାଲ ଲାଇଫରେ ଯେମିତି ଡେଥ୍ ହେବ, ସେମିତି ମୋର ବି ଡେଥ୍ ହେବ।
କ୍ୟାନ୍ସରରେ ଡେଥ୍?
ଆଟଲିଷ୍ଟ କ୍ୟାନ୍ସରରେ ମୁଁ ମରିବିନି।
କ୍ୟାନ୍ସରରେ ମରିବେନି?
ନା।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ପୁରା ରୋଗମୁକ୍ତ ଆପଣ ହେଇଯାଇଛନ୍ତି, ଏ ଗ୍ୟାରେଣ୍ଟି କ'ଣ?
ମୁଁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଉଛି, କାରଣ ମୋର ଅବିକା ଫଲୋଅପ୍ ଟେଷ୍ଟ ହେଇଥିଲା। ତ ସବୁ ଟେଷ୍ଟ ମୋର ଓକେ ଆଉ କମ୍ପ୍ଲିଟ୍ ମୋ body is my body is completely cancer free.
ତ ଆପଣଙ୍କ ପାଇଁ ହୁଏତ ଏହା ଗୋଟେ ସୌଭାଗ୍ୟ ହେଇପାରେ, କିନ୍ତୁ ଆମ ଚାରିପାଖର ଦୁନିଆରେ ଯେତେ ସବୁ କ୍ୟାନ୍ସର ରୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସୁଯୋଗ ଆସିପାରିବ କି? ପୁରା କ୍ୟାନ୍ସର ମୁକ୍ତ ହେଇପାରିବେ କି ସେମାନେ?
ହଁ, ନିଶ୍ଚୟ ହେଇପାରିବେ। ମୁଁ କହିବି, ଡକ୍ଟର ଆମର ଏଠି ଓଡ଼ିଶାରେ, ମୁଁ ଏଇ ଯେଉଁ 2 ମାସ ହେଲାଣି ସବୁ ସର୍ଭାଇଭରଙ୍କ ସାଙ୍ଗରେ ମିଶୁଛି, ଦେଖୁଛି, ଲୋକ ଭାବୁଛନ୍ତି ସର୍ଜରୀ ହେଇଗଲା, ମେଡ଼ିସିନ ଖାଇଲୁ, ସରିଗଲା, ଆମେ ଠିକ୍ ହେଇଗଲୁ। ବଟ୍ ଗୋଟେ ଫଲୋଅପ୍ ଟ୍ରିଟମେଣ୍ଟ ବୋଲି ସେମାନେ ଜାଣିନାହାନ୍ତି ଗୋଟେ ଅଛି ବୋଲି। କିଛି ଲୋକ ଜାଣିନାହାନ୍ତି। ଫଲୋଅପ୍ ଟ୍ରିଟମେଣ୍ଟରେ କ'ଣ ପାଇଁ ଡାକ୍ତର ଡାକନ୍ତି? ଏଇଥିପାଇଁ ଯେ 3 3 ମାସରେ ଆସିକି ଟେଷ୍ଟ କଲେ ସେମାନେ ଜାଣିବେ ବଡ଼ିରେ କ୍ୟାନ୍ସର ସେଲ୍ ଅଛି କି ନାହିଁ। ସେଥିପାଇଁ ସେମାନେ କଣ୍ଟିନ୍ୟୁ 2 ବର୍ଷ ପାଇଁ ଫଲୋଅପ୍ ଟେଷ୍ଟ ପାଇଁ ଡାକନ୍ତି, କାରଣ କ୍ୟାନ୍ସର ଟ୍ରିଟମେଣ୍ଟ ପରେ 2 ବର୍ଷ ଭିତରେ ରେକରେନ୍ସର ଚାନ୍ସ ଥାଏ। ତାପରେ 2 ଇୟର୍ସ ପରେ ଆଉ ରେକରେନ୍ସର ଚାନ୍ସ କମିଯାଏ।
କମି ଯାଇଥାଏ। ତ ଓଡ଼ିଶାର ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟଙ୍କା। ତ ଆପଣଙ୍କ ପାଖରେ ଗୋଟେ ସାଉଣ୍ଡ ଇକୋନୋମି ଥିଲା, ଯିଏ ଆପଣଙ୍କୁ ଏ କ୍ୟାନ୍ସର ରୋଗରୁ ମୁକ୍ତ କରିବା ପାଇଁ ସାହାଯ୍ୟ କଲା। ତ ଆପଣ ଭାବୁନାହାନ୍ତି କି ଓଡ଼ିଶାର ସାଧାରଣ ଲୋକ ଯଦି କ୍ୟାନ୍ସର ରୋଗରେ ପୀଡ଼ିତ ହୁଏ, ସେଥିରୁ ମୁକ୍ତି ପାଇବା ପାଇଁ ବାଟ କ'ଣ? ଟଙ୍କା ନଥିବ, ଘରେ କମ୍ ସମ୍ବଳ ଥିବ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ସେ କ୍ଷେତ୍ରରେ ମାନେ ଲୋକମାନଙ୍କ ତରଫରୁ ବି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ କିଛି ସ୍କିମ୍ ଅଛି। ସେମାନଙ୍କୁ ପାଖରେ ପହଞ୍ଚିବା ଦରକାର। ହଁ, ସେ ପାଖରେ ପହଞ୍ଚିବା ପାଇଁ ସେମାନେ ଜାଣିଥିବା ଦରକାର ଯେ ଏସବୁ ଜିନିଷ ଅଛି ବୋଲି। ଇନଫର୍ମେସନ୍ ଲ୍ୟାକ୍ ଯେଉଁ ହେଇଯାଉଛି, ମୁଁ ସେଇଟା କହିଲି, ଇନଫର୍ମେସନ୍ ଓରିଏଣ୍ଟେଡ଼ ହେବାର ବହୁତ ଜରୁରୀ। ଲୋକଙ୍କୁ ସବୁ ଇନଫର୍ମେସନ୍ ପହଞ୍ଚିବାର ଅଛି ଯେ ଏଇ ହସ୍ପିଟାଲରେ ଏଇଆ ଡିସକାଉଣ୍ଟ ମିଳୁଛି, ସେଇ ହସ୍ପିଟାଲରେ OPD free ଅଛି, କିଛି ଡାକ୍ତର ଅଛନ୍ତି ଫ୍ରି ସେବା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ଏଇଆ ସ୍କିମ୍ ଅଛି, ଏଇ ସଂସ୍ଥାରୁ ଏଇଆ ସ୍କିମ୍ ଅଛି। ଏଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚିବାଟା, ଇନଫର୍ମେସନ୍ ପହଞ୍ଚିବାଟା ଗୋଟେ ବହୁତ ବଡ଼ କଥା।
ଆପଣ ଭାବୁଛନ୍ତି କି ଓଡ଼ିଶାର ଯେଉଁ ଏନଭାୟରମେଣ୍ଟ ରହିଛି, ଯେଉଁ ହେଲ୍ଥ ସିଷ୍ଟମ ରହିଛି, ତା ଭିତରେ ଜଣେ କ୍ୟାନ୍ସର ରୋଗୀ ଭଲ ହେଇପାରିବ?
ନିଶ୍ଚୟ ଭଲ ହେବ। ଲୋକ ଭଲ ହେଉଛନ୍ତି। ଆମର ଏଠି ମୁଁ ବହୁତ ଗୁଡ଼ିଏ ହସ୍ପିଟାଲ ବି ଆ ଭିତରେ ମୁଁ ଏତେ ଭଲ ମାନେ ଟ୍ରିଟମେଣ୍ଟ ଫାସିଲିଟି ବଢ଼ିଲାଣି, ଡକ୍ଟରମାନେ ବି ଭଲ ଅଛନ୍ତି, ହେଇପାରିବ, ହେଉଛନ୍ତି ବି। ମୋ ଆଖି ଆଗରେ ଯେଉଁ ଆମର ର୍ୟାମ୍ପ ୱାକ୍ କରିଥିଲେ, ସମସ୍ତେ ଓଡ଼ିଶାରୁ ହିଁ ସର୍ଭାଇଭର, ଓଡ଼ିଶାରେ ହିଁ ଠିକ୍ ହେଇଛନ୍ତି, ଭଲ ହେଇଛନ୍ତି।
ତ ଆପଣ ଯେଉଁ ଫାଉଣ୍ଡେସନ କରିଛନ୍ତି, ଗ୍ରାମୀଣ ସ୍ନେହ ଫାଉଣ୍ଡେସନ, ସେ ଫାଉଣ୍ଡେସନ ଆଗାମୀ ଦିନରେ କ'ଣ କରିବ?
ଆଜ୍ଞା।
କ୍ୟାନ୍ସର ସର୍ଭାଇଭରଙ୍କୁ ନେଇ କ'ଣ ପ୍ଲାନ୍ ରଖିଛନ୍ତି?
ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ଯେଉଁ ଆମର ଅର୍ଗାନାଇଜେସନ୍ ଅଛି, ସେଥିରେ ଆମେ କ୍ୟାନ୍ସର ଉପରେ ବହୁତ ଗୁଡ଼ିଏ କାମ କରୁଛୁ। ଗୋଟେ ଇ ସିମ୍ପୋଜିୟମ୍ ଚଲାଉଛୁ, ଯେଉଁଟାକି ଅନଲାଇନରେ ଆମେ ସବୁ ଲାଇଭ୍ କ୍ୱେଶ୍ଚନ୍ ଆନ୍ସର୍ର ଉତ୍ତର ଦେଉଛୁ। ସେଟା 3 ମାସରେ ଥରେ ଚାଲେ ବର୍ଷ ସାରା। ତା ଛଡ଼ା ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ, ସେଟା ହେଲା ହୌସଲା, ଫାଇଟ୍ ଏଗେନଷ୍ଟ କ୍ୟାନ୍ସର। ଏ ହୌସଲା ପ୍ଲାଟଫର୍ମରେ ଆମର ମେନ୍ ମେସେଜ ହେଲା ଲୋକଙ୍କୁ ହୌସଲା ଦେବା। ସେ ଏକୁଟିଆ ଲଢ଼ିବେନି, ତାଙ୍କ ସାଙ୍ଗରେ ପୁରା ପରିବାର ହୌସଲା ଅଛି। ତା ଛଡ଼ା ସେମାନେ
ଯଦି ପରିବାର ରିଜେକ୍ଟ କଲେ ଜଣେ କ'ଣ କରିବ? ପରିବାରର ଯଦି ସପୋର୍ଟ ନ ମିଳିଲା, ସମର୍ଥନ ନ ମିଳିଲା, ତ ଜଣେ କେମିତି ଫାଇଟ୍ କରିବ?
ଆମେ ସେଥିପାଇଁ କହିଲି ନା, ହୌସଲା ଗୋଟେ ପରିବାର, ସେଥିରେ ସେ ଜଏନ୍ କରିବେ। ଆମର ସବୁ ଜାଗାରେ ଟିମ୍ ଅଛନ୍ତି, ସେମାନେ କାଉନସିଲିଂ କରିବେ, ସେମାନେ ସପୋର୍ଟ ସିଷ୍ଟମ୍ ଦେବେ। ହଁ, ତା ଛଡ଼ା ମୁଁ କହିଲି ନା, ଫ୍ୟାମିଲି ବି ସେତିକି ରୋଲ୍ କରେ କ୍ୟୁର୍ ହେବାର। ତା ଛଡ଼ା ଆମେ ଏମିତି ସବୁ ଇଭେଣ୍ଟସ୍ କରୁଛୁ। ଏଇଟା ମାନେ ଲୋକଙ୍କୁ ଏଇଆ ଜଣାଇବା ପାଇଁ ଯେ କ୍ୟାନ୍ସର ପରେ ବି ଜଣେ ବହୁତ ସୁନ୍ଦର ଦେଖାଯିବ, କ୍ୟାନ୍ସର ପରେ ବି ଗୋଟେ ବହୁତ ସୁନ୍ଦର ଲାଇଫ୍ ଅଛି। ହଁ, ତାଙ୍କ କରେଜକୁ, ତାଙ୍କ ହିମ୍ମତକୁ, ଯେଉଁମାନେ ଏଇ କଷ୍ଟ ସହିକି ବାହାରି ଆସିଛନ୍ତି, ତାକୁ ଗୋଟେ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବାଟା ହିଁ ମେନ୍ ଉଦ୍ଦେଶ୍ୟ, ଯେ ଲୋକ ସଲାମ କରନ୍ତୁ ତାଙ୍କର ଏ କରେଜ, କନଫିଡେନ୍ସକୁ। ଏହା ଛଡ଼ା ଆମେ ଗୋଟେ ଆପ୍ ବି ବନେଇଛୁ, ଯେଉଁ ଆପ୍ଟା କି ଭାରତରେ ପ୍ରଥମ ଥର ପାଇଁ ଆମେ ବନେଇଛୁ। ସେଥିରେ ସବୁ ଇନଫର୍ମେସନ୍ ଅଛି, ଟାଇପ୍ସ ଅଫ୍ କ୍ୟାନ୍ସର କ'ଣ, prevention, care, pre treatment, post treatment, treatment ହେଲା ପରେ କ'ଣ କ'ଣ କରିବେ, ହଁ, ସପୋର୍ଟିଭ ଟ୍ରିଟମେଣ୍ଟ କ'ଣ, ଆଉ କେଉଁ ଡକ୍ଟର ପାଖକୁ ଯିବେ, କେଉଁ ହସ୍ପିଟାଲ, ସବୁ କିଛି ତା ଦେହରେ ଉପଲବ୍ଧ ଅଛି। ଆମର ଏଇ ହସଲାଟା ଗୋଟେ କ'ଣ, it's works as a supportive treatment.
Supportive treatment.
ଆଜ୍ଞା।
ତ ଯେତେବେଳେ ଆପଣଙ୍କୁ କ୍ୟାନ୍ସର ହେଇଥିଲା, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ମୁଁ ଜାଣିବା ପାଇଁ ଚାହିଁବି, ସେତେବେଳେ ଆପଣ ଏକ ରୋଗକୁ ଲୁଚେଇଥିଲେ ନା ଖୋଲାଖୋଲି ଆଲୋଚନା କରିପାରୁଥିଲେ?
ନାଇଁ, ମୁଁ ଲୁଚେଇଥିଲି, କାରଣ ମୁଁ କହିଲି ମୋର ନଲେଜ ନଥିଲା, ମୁଁ ଜାଣିନଥିଲି। ମୁଁ ବି ସେଇଆ ଭାବୁଥିଲି କ୍ୟାନ୍ସର ମାନେ ଡେଥ୍। କିନ୍ତୁ ଯେତେବେଳେ ମୁଁ ନଲେଜ ନେଲି, ପଢ଼ିଲି, ଏ ବିଷୟରେ ଜାଣିଲି, ଦେଖିଲି ଲୋକ ଭଲ ହେଉଛନ୍ତି ସମସ୍ତେ, ଏଇଟା କିଛି ନୁହେଁ, ମୋର ବହୁତ ଅର୍ଲିରୁ ଅର୍ଲି ଷ୍ଟେଜ୍। ତ ଲୋକ ସେଠି ମୋର ଡକ୍ଟରମାନେ ଚର୍ଚ୍ଚା ବି କରିଥିଲେ ଯେ ଇଣ୍ଡିଆନ୍ ଲେଡି ଏତେ ଅର୍ଲି ଷ୍ଟେଜ୍ରେ କେମିତି ଆସିଲା, କାରଣ ସେ ସେତିକି ଏଜୁକେସନ୍ ତାର ଥିଲା ଯେ କୌଣସି ଟ୍ୟୁମରକୁ ଶରୀରରେ ମାନେ ତାକୁ ଆମେ ଇଗ୍ନୋର କରିବା କଥା ନୁହେଁ। ତୁରନ୍ତ ଯଦି କେଉଁଠି ବ୍ରେଷ୍ଟର ଟ୍ୟୁମର ହେଲା, ତୁରନ୍ତ ଯାଇକି ଦେଖେଇବାର ଥିଲା। ସେତିକି ମୋର ନଲେଜ ଥିଲା ବୋଲି ମୁଁ ଆଜି ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ କ୍ୟୁଅର୍ ହେଇକି ବସିଛି। ସେଇ ନଲେଜଟା ପହଞ୍ଚିବା ସମସ୍ତଙ୍କ ପାଖରେ ବହୁତ ଦରକାର।
ତ ଆପଣ ଆଶା କରୁଛନ୍ତି ଏ ନଲେଜ ଲୋକଙ୍କ ପାଖରେ ପହଞ୍ଚିବ ଖୁବ୍ ଶୀଘ୍ର?
ଆମେ ଏଇଟା ଛୋଟ ପ୍ରୟାସ କରୁଛୁ, ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ହସଲା ଟୁ ଯେଉଁଟା ଆମର ଅଛି, ସେଇଟା ହିଁ ପ୍ରୟାସ ଯେ ଲୋକମାନଙ୍କ ପାଖରେ ପହଞ୍ଚୁ, ନ ହଉ ସେଥିପାଇଁ ସେମାନେ କ'ଣ କରିବେ, ଯଦି ବି ହଉ ତାହେଲେ ବହୁତ ମାନେ ଅର୍ଲି ଷ୍ଟେଜ୍ରେ ଲୋକଙ୍କୁ ଜଣାପଡ଼ୁ।
ହଁ, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ଲୋକଙ୍କର ବିକୃତ ଛବି ସବୁ ଆସେ କ୍ୟାନ୍ସର ପରେ, କିନ୍ତୁ ଆପଣଙ୍କ ଚେହେରାରେ ଚମକ ଅଛି, ତ ଏହାର କାରଣ କ'ଣ?
ଏହାର କାରଣ ହେଲା ମୁଁ ଡାଏଟ୍ ବହୁତ ପ୍ରପର୍ ନେଇଥିଲି। ଯେଉଁ ତିନି ଚାରିଟା ଜିନିଷ ମୁଁ ସବୁବେଳେ ଫଲୋ କରେ। ଗୋଟେ ହେଲା ହ୍ୱାଇଟ୍ ଗ୍ରାସ୍ ଜୁସ୍, ଯେଉଁଟା ଗହମ ଘାସ ଜୁସ୍, ସେଟା ମୁଁ ନିଜେ ଗମଲାରେ ଲଗେଇକି କାଟିକି ଜୁସ୍ ବନେଇକି ପିଏ। ଆଉ ଗୋଟେ ହେଲା ପୁଦିନା ତୁଳସୀ ପତ୍ର ଜୁସ୍, ଆଉ ଆମର ବିଟ୍ ରୁଟ୍ ଜୁସ୍, ଗାଜର ଜୁସ୍, ଏଇଗୁଡ଼ା ସବୁ ବହୁତ ମୁଁ ମାନେ ଡ୍ୟୁରିଂ ଟ୍ରିଟମେଣ୍ଟ, ଆଫ୍ଟର ଟ୍ରିଟମେଣ୍ଟ ବି ମୁଁ କରୁଛି। ଆଉ କାରଣ ଟକ୍ସିକ୍ ଗୁଡ଼ା ବହୁତ ବଡ଼ିରେ ଯାଏ, ଟକ୍ସିନ୍ ରିଲିଜ୍ ବି ଏଥିରେ ହୁଏ। ଗ୍ରୀନ୍ ଟି ମୁଁ ନିଏ, ଆଉ ବହୁତ ଡାଏଟ୍କୁ ମୁଁ ବହୁତ ଧ୍ୟାନ ଦିଏ। ତା ଛଡ଼ା ଡକ୍ଟର ଯାହା ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, ସେଟାକୁ ମୁଁ ଷ୍ଟ୍ରିକ୍ଟଲି ଫଲୋ କରେ।
ଆଉ କିଛି କ୍ୟାନ୍ସର ପରେ ଆପଣ କିଛି ସର୍ଜରୀ କରିବାକୁ ପଡ଼ିଲା କି ନିଜ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ?
ନାଇଁ, ସେମିତି କିଛି କରିବାକୁ ପଡ଼ିଲାନି। ମୁଁ ତ ଏଇଥିପାଇଁ କହିବାକୁ ଚାହୁଁଛି, that is beautiful, ଜଣେ ବି ହେଇପାରିବେ କ୍ୟାନ୍ସର ପରେ ବି।
କ୍ୟାନ୍ସର ପରେ ବି ଗୋଟେ ସୁନ୍ଦର ଜୀବନ ଜିଇଁ ହେବ।
ହଁ।
ତ କ୍ୟାନ୍ସର ଅର୍ଥ ମୃତ୍ୟୁ ନୁହେଁ।
ନା, ବିଲକୁଲ ନୁହେଁ।
କ୍ୟାନ୍ସର ପରେ ବି ଗୋଟିଏ ସୁନ୍ଦର ଜୀବନ ଜିଇଁ ହେବ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ନେହ ରାଉତରାୟ।
Thank you, ନମସ୍କାର।